ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଉଡ଼ାରୁ ପୁରୀ ଲାଗିଲା ମାତ୍ର 6 ଘଣ୍ଟା 25 ମିନିଟ୍। ଅତ୍ୟାଧୁନିକ ହାଇ ସ୍ପିଡ୍ ଟ୍ରେନ୍କୁ ନେଇ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଭିତରେ ଉତ୍ସାହ। ରାଜ୍ୟକୁ ତିନିଟି ବନ୍ଦେ ଭାରତ ଟ୍ରେନ୍ ପାଇଁ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ପରିବହନ ମନ୍ତ୍ରୀ। ଜାତୀୟ ଶିକ୍ଷାନୀତିରେ ବଡ଼ ପଦକ୍ଷେପ। ଗୋଟିଏ ପ୍ଲାଟଫର୍ମକୁ ଆସିବେ 62ଟି ବୋର୍ଡ। ସ୍କୁଲ ସ୍ତରରୁ ପିଲାଙ୍କ ଦକ୍ଷତା ବିକାଶକୁ ଦିଆଯିବ ଗୁରୁତ୍ୱ। 2 ମାସ ଭିତରେ ଆସିବ ନୂଆ ରାଷ୍ଟ୍ରୀୟ ପାଠ୍ୟକ୍ରମ। ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପ୍ ସମ୍ମିଳନୀର ଶେଷ ଦିନରେ ସୂଚନା ଦେଲେ ଶିକ୍ଷା ମନ୍ତ୍ରଣାଳୟ ସଚିବ। ମାଟି ଆଗ ନା ପାର୍ଟି? ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କଲା ବିଜେଡି। କହିଲା, ମହାନଦୀ ଓ ରାଜ୍ୟବାସୀଙ୍କ ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛି ଶାସକ ଦଳ। 23 ବର୍ଷରେ ମାଟି ପାଇଁ କ'ଣ କରିଛ କହି କାଉଣ୍ଟର କଲେ ବିରୋଧୀ। ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଜିଲ୍ଲାର ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଭିତ୍ତିଭୂମି, ଅନ୍ୟାନ୍ୟ ସୁବିଧା ପାଇଁ ପଦକ୍ଷେପ। ମଠ ମନ୍ଦିରର ହେବ ସୌନ୍ଦର୍ଯ୍ୟକରଣ। ବିଭିନ୍ନ ମିଶନ ଶକ୍ତି ଗୋଷ୍ଠୀର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା। ଭୂତ ଛଡ଼ାଇବା ଏବଂ ଗୁପ୍ତଧନ ଲୋଭ ଦେଖାଇ ତାନ୍ତ୍ରିକ ଠକି ନେଇଥିଲା 62 ଲକ୍ଷ। ଅଭିଯୁକ୍ତ କୈଫି ଖାନକୁ ବାନ୍ଧିଲା କଟକ ମଙ୍ଗଳାବାଗ ପୋଲିସ। ବାବା 420 ଠାରୁ କାର, ବୁଲେଟ, ମୂଲ୍ୟବାନ ମୂର୍ତ୍ତି, ତମ୍ବା ବିସ୍କୁଟ ଜବତ।